ମନୋଜ ଦାସ ପରିବେଷିତ ଉପକଥା ଶତକ, ଯୁଗେ ଯୁଗେ ସାଧୁସନ୍ଥ କଥିତ କାହାଣୀ ସମୂହର ପୁନର୍ବିନ୍ୟାସ। ସୌନ୍ଦର୍ଯ୍ୟ ସନ୍ଧାନ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ରାଣୀଙ୍କର ଅନେକ ପରିଚାରିକା। ତେବେ ସେମାନଙ୍କ ଭିତରୁ କମଳିନୀକୁ ରାଣୀ ସବୁଠୁ ଅଧିକ ବିଶ୍ୱାସ କରୁଥିଲେ। ରାଣୀଙ୍କ ଶୟନ କକ୍ଷ ଭିତରକୁ ଅବାଧରେ ପ୍ରବେଶ କରିବାର ଅଧିକାର କେବଳ କମଳିନୀଙ୍କର ଥିଲା। ଅନେକ ସମୟରେ ରାଣୀଙ୍କର ହାରଟିଏ, ମୁଦିଟିଏ, କଙ୍କଣଟିଏ ତଳେ ପଡ଼ିଯାଉଥିଲା। କମଳିନୀ ସେସବୁ ସଯତ୍ନ ଗୋଟାଇ ରାଣୀଙ୍କୁ ଦେଉଥିଲେ। ଥରେ ଥରେ ରାଣୀ ସେଥିରୁ ଗୋଟାଏ ଯୋଡ଼ାଏ କମଳିନୀଙ୍କୁ ପୁରସ୍କାର ରୂପେ ଦେଇ ଦେଉଥାନ୍ତି। କମଳିନୀଙ୍କ ଛୋଟ ପୁଅ ତା ମାମୁଁ ଘରେ ରହି ପାଠ ପଢ଼ୁଥାଏ। ମାମୁଁ ଜଣେ ଶିକ୍ଷକ। ଥରେ ପୁଅ ଘରକୁ ଆସିଥାଏ। ରାତିରେ କମଳିନୀ ରାଣୀଙ୍କଠୁ ଉପହାର ସୂତ୍ରେ ପାଇଥିବା ବିଭିନ୍ନ ଅଳଙ୍କାର ଓ ମଣିମୁକ୍ତା ଘଷାମଜା କରିବା ବେଳେ ପୁଅ ସେସବୁ ଦେଖି ବଡ଼ ଖୁସି ହେଲା। ସେସବୁ ହାତରେ ଏପଟ ସେପଟ କରି କହିଲା, କେଡ଼େ ସୁନ୍ଦର, କେଡ଼େ ସୁନ୍ଦର! ପୁଅ, ଏସବୁ ତ ସୁନ୍ଦର, କିନ୍ତୁ ତୁ ଯଦି ଥରେ ଅଳଙ୍କାର ବିଭୂଷିତା ରାଣୀଙ୍କୁ ଦେଖନ୍ତୁ, ତେବେ ବୁଝନ୍ତୁ ସୌନ୍ଦର୍ଯ୍ୟ କ'ଣ। ଅଳଙ୍କାର ସବୁ ପିନ୍ଧିଥିବା ବେଳେ ରାଣୀ ଯେମିତି ଦିଶନ୍ତି, ସେମିତି ସୁନ୍ଦର ଦୃଶ୍ୟ ମୁଁ ଜୀବନରେ ଦେଖିନାହିଁ। କମଳିନୀ କହିଲେ। ପୁଅ ମନ ଦେଇ ତାଙ୍କ କଥା ଶୁଣୁଥିଲା। ହଠାତ୍ ସେ ଗମ୍ଭୀର ହୋଇଗଲା। ସେ ଯେମିତି କୌଣସି ଗହନ ଗଭୀର ଚିନ୍ତାରେ ନିମଗ୍ନ। ପରଦିନ ପୁଅ ନିରୁଦ୍ଦେଶ ହୋଇଗଲା। ବାପା ମା, ରାଜନବରର ପୁର ପରିଜନ, ଦାସଦାସୀ ଯେତେ ଖୋଜାଖୋଜି କଲେ ବି ତାର ସନ୍ଧାନ ପାଇଲେ ନାହିଁ। ବହୁ ବର୍ଷ ପରେ କମଳିନୀ ପୁଅଠାରୁ ଅପ୍ରତ୍ୟାଶିତ ଭାବରେ ପାଇଲେ ଏହି ସନ୍ଦେଶ। ମା, ମାମୁଁ କହୁଥାନ୍ତି ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ଆକାଶ, ଇନ୍ଦ୍ରଧନୁ ଏସବୁ ଦିବ୍ୟଜନନୀଙ୍କ ଭୂଷଣ। ଅଳଙ୍କାରମାନ ପିନ୍ଧି ରାଣୀ କେତେ ସୁନ୍ଦର ଦିଶନ୍ତି, ତୁମେ ଏକଥା କହିବା ମାତ୍ରେ ମୁଁ ଅନ୍ୟ ଏକ ସତ୍ୟ ବିଷୟରେ ଚେତି ଉଠିଲି। ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ଆକାଶ, ଇନ୍ଦ୍ରଧନୁ ଏସବୁ କେଡ଼େ ସୁନ୍ଦର! ଏସବୁ ଯାହାଙ୍କର ଅଳଙ୍କାର, ସେ ଦିବ୍ୟଜନନୀ କେଡ଼େ ସୁନ୍ଦର ହୋଇଥିବେ। ସେହି ସୌନ୍ଦର୍ଯ୍ୟ ଅବଲୋକନ କରିବାର ଦୁର୍ବାର ଅଭୀପ୍ସା ନେଇ ମୁଁ ବାହାରି ପଡ଼ିଥିଲି। ମା, ମୋର ସେ ଅଭୀପ୍ସା ଅପୂର୍ଣ୍ଣ ରହିନାହିଁ। ଦିବ୍ୟଜନନୀ କେଡ଼େ ମହନୀୟ ସୁନ୍ଦର, ଭାଷାରେ ତାର ବର୍ଣ୍ଣନା ଅସମ୍ଭବ। ତୁମ ଯୋଗୁଁ ମୁଁ ସେ ସୌନ୍ଦର୍ଯ୍ୟ ଉପଲବ୍ଧି କରିବାର ସୁଯୋଗ ପାଇଲି। ମା, ମୋର କୃତଜ୍ଞତା ଗ୍ରହଣ କର। କମଳିନୀ ଅଶ୍ରୁପାତ କଲେ। ସଙ୍ଗେ ସଙ୍ଗେ ସେ ଅନୁଭବ କଲେ ଅନିର୍ବଚନୀୟ ଶାନ୍ତି ଓ ସାନ୍ତ୍ୱନା। କାହାଣୀର ମର୍ମ କିଞ୍ଚିତ୍ ଆଲୋକପାତ। ଯାହା ଭିତରେ ମହତ୍ତର ସତ୍ୟର ସନ୍ଧାନ ନିମନ୍ତେ ପ୍ରସ୍ତୁତି ଆସିଯାଇଥାଏ, ସେ ଖାଲି ଗୋଟାଏ ଚେତନାଗତ ଚମକକୁ ଅପେକ୍ଷା କରିଥାଏ।